ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ପୁରା ରାପିଡ଼ୋରେ ହେବାକୁ ଯାଉଛି। ରାପିଡ଼ୋ କରୁଛି। ଏବେ କେଉଁ ଜାଗାରେ ଅଛି ଜାଣିଛନ୍ତି? ଏବେ ଅଛି ମୁଁ ନଖରା ପାଖରେ। ନଖରା ପାଖରେ ଅଛି। ଭୁବନେଶ୍ୱରରୁ ରିଟର୍ଣ୍ଣ କରିଥିଲି, ଭାବିଲି ନଖରାରୁ ଷ୍ଟାର୍ଟ କରିଦେବି ରାପିଡ଼ୋ। ଆଉ ଟାଇମ୍ ହେଇଛି ଏବେ 3ଟା, 3:30 ପାଖାପାଖି ହେବ, 3ଟା 15-20 ଏମିତି ହେବ। ତ ମର୍ଣ୍ଣିଂ ଟାଇମ୍ରେ ତ ମୋର ହେଇପାରୁନି, କାହିଁକିନା ମାନେ ସବୁଦିନ ହେଇପାରୁନି। ତ ଆଜି ଟିକେ କାମ ଥିଲା ଆଉ ବହୁତ ଦିନ ହେଲା ମୋର ରାପିଡ଼ୋ ଭିଡ଼ିଓ ଆସିନି। ତ ଭାବିଲି ଆଜି ରାପିଡ଼ୋ ପୁଣି କଣ୍ଟିନ୍ୟୁ କରିବା ଆଉଥରେ। ମାନେ ରାପିଡ଼ୋ ଚଲାଉଥିଲି, କିନ୍ତୁ ମୁଁ ଭିଡ଼ିଓ କରୁନଥିଲି। ତ ମୁଁ ଏବେ ଅଛି ନଖରା। ନଖରାରୁ ଷ୍ଟାର୍ଟ କରିବା ପୁରା କଟକ, ମାନେ ଯେଉଁ ଏଇଠୁ ଷ୍ଟାର୍ଟ କରିବି କଟକ। ଯଦି କିଛି ମିଳିଗଲା ରାଇଡ୍ କଟକ ପାଇଁ, ତାହେଲେ ଏଇଠୁ ନେଇଯିବା। ଆଉ ଭୁବନେଶ୍ୱର ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥାନ୍ତି, ଯେହେତୁ ମୋର ଗୋଟେ ମାନେ ଏକ୍ସଟ୍ରା ହେଲମେଟ୍ ମୁଁ ଆଣିନି ଆଉ, ତ ସେଥିପାଇଁ ମୁଁ ଆଉ ଭୁବନେଶ୍ୱରରେ କଲିନି। ନହେଲେ ଭୁବନେଶ୍ୱରରେ ଭରା ଭରା ମାନେ ଅର୍ଡ଼ର, ଆପଣ ଜାଣିଥିବେ ସବୁ। ତ ଠିକ୍ ଅଛି, ଦେଖିବା କେମିତି କ'ଣ ଆଜି କେତେ ଇନକମ୍ ହେଉଛି। 3ଟାରୁ ଟ୍ରାଏ କରିବି, ମାନେ ଯେତିକି ମ୍ୟାକ୍ସିମମ୍ ହେବ ମୁଁ କରିବା ଚେଷ୍ଟା କରିବି। ତ କେତେ କ'ଣ ଇନକମ୍ ହେଉଛି ଆଉ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, ଆପଣଙ୍କୁ ସବୁ ଡିଟେଲ୍ ମୁଁ କହିବି ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି।
ଏବେ ଦେଖନ୍ତୁ, ମୁଁ ପୁରା ନଖରାରେ ଅଛି ଆଉ ରାପିଡ଼ୋ ଆପ୍ଟାକୁ ଅନ୍ କରିଦେବା। ଏଠୁ ବି ବେଳେବେଳେ ଭୁବନେଶ୍ୱର ପାଇଁ ରାଇଡ଼୍ ଆସିଯାଏ। ଭୁବନେଶ୍ୱର ଆସିଲେ ଆଉ ରଖିବିନି। ଯଦି କଟକ ସେପଟ ଏପଟ ରୁଟ୍ରେ ଯଦି କିଛି ଆସିଲା କଟକ ରୁଟ୍ରେ, ତାହେଲେ ରିସିଭ୍ କରିବା। ମୋବାଇଲଟାକୁ ଚାର୍ଜରେ ଲଗେଇଦେବା। ପାଣି ବୋତଲ ଗୋଟେ ସାଙ୍ଗରେ ଅଛି। ମାନେ ଯୁଆଡ଼େ ଯିବେ, ଖରା ଦିନ ଦେଖନ୍ତୁ, ଖରା କେଉଁ ଟାଇପ୍ର ହେଉଛି। ମୁଁ ଛାଇରେ ଠିଆ ହେଇଛି ଏବେ। ଖରା କେଉଁ ଟାଇପ୍ର ହେଉଛି। ପାଣି ବୋତଲ ଭାଇ ନିହାତି ଦରକାର। ଯିଏ ବି ଆସୁଛନ୍ତି ବାହାରକୁ, ଗୋଟେ ପାଣି ବୋତଲ ନେଇକି ଯାଆନ୍ତୁ ସବୁବେଳେ। ତ ଦେଖିବା ଫାଷ୍ଟ ରାଇଡ଼୍ଟା କେତେବେଳେ ଆସୁଛି, ୱେଟ୍ କରିବା। ଆଉ ଏବେ ଦେଖନ୍ତୁ, ଗୋଟେ ଅର୍ଡ଼ର ଆସିଲା ଫୁଲ ନଖରା, ମାନେ ଆମର ନଖରାରୁ ବରମୁଣ୍ଡା 16 କିଲୋମିଟର ରାଇଡ଼୍। କିନ୍ତୁ ବରମୁଣ୍ଡା ଯାଇ ହେବନି, କାହିଁକିନା ଯେହେତୁ ମୋ ପାଖରେ ଏବେ ହେଲମେଟ୍ ନାହିଁ ଏକ୍ସଟ୍ରା। ତ ଫାଷ୍ଟ ରାଇଡ଼୍ଟାକୁ କ୍ୟାନସଲ୍ କଲି। ଦେଖନ୍ତୁ, 4.3 କିଲୋମିଟର, 16 କିଲୋମିଟର ରାଇଡ଼୍। ତ ଏଇଟାକୁ ମୁଁ କଟକ ସେଟ୍ କରିଦେଉଛି ଏବେ। ମାନେ କଟକ ରୁଟ୍ରେ ଯେଉଁଟା ଆସିବ, ସେଇଟା ହିଁ ମୋ ପାଖକୁ ଅର୍ଡ଼ର ଆସିବ। ତ ମୁଁ ଏବେ କଟକ ରୁଟ୍ରେ ସେ ମାନେ ସେଟ୍ କରିଦେଇଛି ଅର୍ଡ଼ରକୁ। ଆଉ ଗୋଟେ ଅର୍ଡ଼ର ଆସିଗଲା। 2.3 କିଲୋମିଟର ହେଉଛି ପିକଅପ୍ ଆଉ 2.5 କିଲୋମିଟର ହେଉଛି ଡ୍ରପ୍ ଲୋକେସନ୍। 2.3ଟା ଟିକେ, ହଁ, ଏଇଟା ଆଉ ଗୋଟେ ଆଇଲା, ଏଇଟା ରିସିଭ୍ କରିଦେବା। ଚାଲ, ଏଇଟା 800 ମିଟର ପିକଅପ୍ ଥିଲା, ତ ରିସିଭ୍ କରିଦେଲି। ଆଉ ପାଖାପାଖି କେତେ ମୁଁ ମାନେ ଡ୍ରପ୍ ଲୋକେସନ୍ଟା ମୁଁ ଆଉ ଦେଖିପାରିଲିନି। 800 ମିଟର ପିକଅପ୍ ରିସିଭ୍ କରିଦେଲି। ତାହେଲେ ବର୍ତ୍ତମାନ ଯାଉଛି ଏବେ ତାଙ୍କୁ ପିକଅପ୍ କରିବା ପାଇଁ। ନଖରାରୁ ଆସିଲି, ଆକ୍ଚୁଆଲି ମିଳୁଥିଲା, ଅର୍ଡ଼ର ମିଳୁଥିଲା, ଭୁବନେଶ୍ୱର ସାଇଡ଼୍ ମିଳୁଥିଲା ସବୁ। ତ ଏଇଟା ତ ଲୋକେସନରେ ପହଞ୍ଚି ଯାଇଛି। ତ ଏଇଠି କଷ୍ଟମର। ଓଟିପିଟା ସାର୍?
ହଁ, 3602।
3604।
3602।
ହଁ, ଆଉ ଥରେ ଏଠିକି ଆସିବେ?
ହଁ।
ଆଉ ଥରେ ଏଠିକି ଆସିବେ?
ନା, ନ ଆସିବ, ନ ଆସିବ, ଛାଡ଼ିଦେବେ।
ହଉ, ସେଠିକି ଚାଲନ୍ତୁ।
ହଁ।
ସେଠି ଅର୍ଡ଼ର ଆସିବ ମାନେ ଅଲରେଡ଼ି ବୁକିଂ ହେଇଯାଉଛି ତ।
ଦେଖନ୍ତୁ, ନ ଆସିଲେ ଛାଡ଼ିଦେବେ।
ହଁ।
ହ୍ୟାଲୋ, ହଁ ଭାଇ।
ସେ ଭିତରେ କି?
ନୟା ସଡ଼କ ଯିବେ ନା?
ହଁ, ନୟାସଡ଼କ ଏମର୍ଜେନ୍ସି କଲେଜ ସେଇଠି।
ହଁ।
ଯୋଉ ନାଲି 2 ମିନିଟ୍ ଛାଡ଼ିଦେବେ।
ତ ତାଙ୍କର ଲୋକେସନ୍ ଥିଲା ତନିକ୍ସ ପାଖରେ, ତ ସେଇଠୁ ଆହୁରି 400 ମିଟର ଆଗକୁ ଆସିଲି, ମାନେ ଆମର ହାଉଡ଼ା ମୋଟର ଛକ ସେ ପାଖରେ। ତ ତାଙ୍କ ରାଇଡ଼୍ଟାକୁ କମ୍ପ୍ଲିଟ୍ କରିଦେବା। 41 ଟଙ୍କା। ସେ ଯାଇଛନ୍ତି, ସେ କହୁଛନ୍ତି ଯିବା ପାଇଁ ଏଠିକି ନୂଆ ସଡ଼କ। ତ ତାଙ୍କୁ ନେଇ ନୂଆ ସଡ଼କରେ ଡ୍ରପ୍ କରିବା। ସେଇଟା ଅଫଲାଇନ୍ ଯିବାକୁ ପଡ଼ିବ। ଆଉ ତାଙ୍କର ଏବେ ତାଙ୍କୁ ଛାଡ଼ିଛି। ଏବେ ପୁଣି ଆଉ ଗୋଟେ ଅର୍ଡ଼ର ଆସିଗଲା, 3.8 କିଲୋମିଟର ହେଉଛି ପିକଅପ୍। ଏତେ ଦୂର ହେଲେ ଜମା ଯିବନି। ଆକ୍ଚୁଆଲି ତାଙ୍କୁ ଯିବି ନୂଆ ସଡ଼କ ଛାଡ଼ିବାକୁ ଯିବାର ଅଛି। ତ ଏଇଟାକୁ ଏବେ ଅଫ୍ କରିଦେଇଥିବା। ଏବେ ପୁଣି ଆସିଲା 1.2 kilometer pickup ଆଉ ଗୋଟେ ଆଇଲା। ତାପରେ ଏଇଟାକୁ ଆଗେ ଅଫ୍ କରିଦେବେ, ନହେଲେ ଏମିତି ମାନେ ଧାଉଁ ଧାଉଁ ଆସୁଥିବ ଅର୍ଡ଼ର। ସେଇଟା ପୁଣି ଏକ୍ସଟ୍ରା ତେରିକି ମାନେ ଅର୍ଡ଼ର ବନ୍ଦ କରିବା ପାଇଁ ବି ଟାଇମ୍ ଦେଉନାହାନ୍ତି। ଏ ଭାଇ, ଆରେ ରହ ଟିକେ। ହେ, ଧାଉଁ ଧାଉଁ ଅର୍ଡ଼ର ଆସୁଛି ଖାଲି। ଏଇଟା ଅଫ୍ କରିଦିଅ ଆଗେ। ସେଇଟା 40 41 ଟଙ୍କା ହେଉଥିଲା, ଏଇଟା ଯାହା ଦେବେ।
70 ଟଙ୍କା କରିଦେବି।
ହଁ, ଠିକ୍। Thank you. ପୁଣି ରାପିଡ଼ୋ ଅନ୍ କରିଦେବା। ତ ସେ 70 ରୁପିଜ୍ ପେମେଣ୍ଟ କଲେ। ଆକ୍ଚୁଆଲି ତାଙ୍କର ସେଇ ପର୍ଯ୍ୟନ୍ତ ହେଉଥିଲା 41 ଟଙ୍କା। ତ ତାଙ୍କୁ ଆଣି ଛାଡ଼ିଲି ନୟା ସଡ଼କରେ, ତ ସେ 30 ଟଙ୍କା ଏକ୍ସଟ୍ରା କଲେ। ଆଉ ତ ଏବେ ୱେଟ୍ କରୁଛି ଆଉ ଗୋଟେ ରାଇଡ଼୍କୁ। ଆକ୍ଚୁଆଲି ରାଇଡ଼୍ କେଉଁ ଭଳି ଆସିଲା ଆକ୍ଚୁଆଲି, ମାନେ ମୁଁ କ୍ୟାନସେଲ୍ କରିବା ପାଇଁ ବି ମୋତେ ଧାଉଁ ଧାଉଁ ରାଇଡ଼୍ ଆଇଲା। ଆଉ ସବୁ ମାନେ ଅଧିକାଂଶ ଯେଉଁ ଚାରି ପାଞ୍ଚଟା ରାଇଡ଼୍ ଆସିଲା, ଏଇଠି ଆସିଗଲା ଗୋଟେ ଦେୱାନୀ ବଜାର, ଏଇଟା ଚାନ୍ଦିନୀ ଚୌକ ଯିବାର ଅଛି। ଆକ୍ସେପ୍ଟ। ଚାନ୍ଦିନୀ ଚୌକ ଯିବାର ଅଛି ଏବେ। ଗୋ ଟୁ ପିକଅପ୍। ଚାଲ, ଚାନ୍ଦିନୀ ଚୌକରୁ ଯିବେ ଦେୱାନୀ ବଜାର। ଏଇଟା ଛୋଟ ରାଇଡ୍ ଅଛି, ମାନେ ୱିଦିନ୍ 2 କିଲୋମିଟର ରାଇଡ୍। ମାନେ ଏଇଠୁ ଯିବି ତାଙ୍କୁ କିନ୍ତୁ 1 କିଲୋମିଟର ପିକଅପ୍ କରିବା ପାଇଁ। ଛୋଟ ରାଇଡ୍ ଅଛି, ବସ୍ କିଛି ଚଳିବ। ଏବେ ମାନେ ସବୁ ଏଇ ଟାଇପ୍ର ହିଁ ଅର୍ଡ଼ର ଆସିବ, ସବୁ ଛୋଟ ରାଇଡ୍। ଇଭିନିଂ ହେଲା ପରେ ଲଙ୍ଗ ରାଇଡ୍ ସବୁ ଆସିବ। ତଥାପି କିଛି କହିହେବନି କେଉଁ ସମୟରେ କେଉଁ ଅର୍ଡ଼ର, ସବୁ ରିସିଭ୍ କରିବାର ଅଛି। କିନ୍ତୁ ଯେଉଁଟା 2 କିଲୋମିଟରରୁ ଅଧିକ ଥିବ ପିକଅପ୍, ସେଇଟାକୁ ମୁଁ ରିସିଭ୍ କରିବିନି। ଭାଇରେ, ଏ ତ ଭିଡ଼, ଏଇ ରାସ୍ତାରେ ତ ସବୁବେଳେ ଭିଡ଼। ଆଉ ଗାଡ଼ି ଜାମ୍ ହେଇଯାଇଛି। ଆଉ ଲୋକେସନ୍ ପାଖାପାଖି ହେଇଗଲାଣି। ବାଲୁ ବଜାରରେ ବେଶୀ ପୁରା ଜାମ୍ ହେଇଗଲା ଗାଡ଼ି। ହଁ ମ୍ୟାଡ଼ାମ୍, ଆପଣ ଲୋକେସନ୍ରେ ଅଛି ଏବେ। ହଁ, ଆପଣ ଯେଉଁ ଶିଶୁ ଭବନ ପାଖରେ, ରିଙ୍ଗ ରୋଡ଼ ଉପରେ।
ଠିକ୍ ଅଛି, ଠିକ୍ ଅଛି। ନା, ଆପଣ ଏପଟେ ଲୋକେସନ୍ ଦେଇଥିଲେ ତ, କଲେକ୍ଟର ଅଫିସ୍ ସାମ୍ନାକୁ। ହଁ, ମୁଁ ତ ବନ୍ଧ ଉପରେ ଅଛି ଏବେ। ଆଉ ଗୋଟେ ଆସିଗଲା ଗୋପାଳପୁର। ଏ ହେ, କ୍ୟାନସଲ୍ ହେଇଗଲା। ବହୁତ ଭଲ ଅର୍ଡ଼ରଟା ଥିଲା ଏଇଟା, 8 କିଲୋମିଟର। ମିସ୍ ହେଇଗଲା, ମିସ୍ ହେଇଗଲା, ମିସ୍ ହେଇଗଲା। ସେଟ୍। ନା, ପାଖରେ ପିକଅପ୍ ଥିଲା ତାଙ୍କର, 800 ମିଟରରେ ପିକଅପ୍ ଥିଲା। ସେ ଗୋପାଳପୁର ଯାଇଥାନ୍ତେ। 8 କିଲୋମିଟର, 8 କିଲୋମିଟର ମାନେ 80 ଟଙ୍କା, 90 ଟଙ୍କା ପାଇଥାନ୍ତି। ଆଉ ଗୋଟେ ଆସିଲା 1.1 କିଲୋମିଟର ଯିବା ଏଇଟା। ଟୁ ପିକଅପ୍ 1 କିଲୋମିଟର ତାଙ୍କର ଅଛି ଇଏ। କେଉଁଠୁ? ରିଙ୍ଗ ରୋଡ଼ ଏଇବାଟେ ଯିବା। ଆଉ 25, 25।
କ୍ୟାସ୍ ମୋର।
Thank you. ଦେଖନ୍ତୁ, ଆଉ ଗୋଟେ ଆସିଲା ବିଡ଼ାନାସୀରୁ। ବିଡ଼ାନାସୀ ଏବେ ଯାଇ ହେବନି, ମାନେ ସେ ପୁଣି 2.5 କିଲୋମିଟର। ମାନେ ସବୁ ବହୁତ, ମାନେ ଆଜି ମୁଁ ମିସ୍ କରୁଛି ଅର୍ଡ଼ର, ବହୁତ ଅର୍ଡ଼ର ମିସ୍ କରୁଛି, କାହିଁକିନା ଲଙ୍ଗ୍ ପିକଅପ୍। ଆଉ ଲଙ୍ଗ୍ ପିକଅପ୍ରେ ଆକ୍ଚୁଆଲି ଲାଭ ନାହିଁ। ମାନେ ମୁଁ ଯିବି 2.5 କିଲୋମିଟର ଯିବି, ତାଙ୍କୁ 2.5 କିଲୋମିଟର ଛାଡ଼ିବି, ମାନେ ଯିବା ଆସିବା 5 କିଲୋମିଟର। ଆଉ ମିଳିବ ମୋତେ 25 ଟଙ୍କା, 30 ଟଙ୍କା ମିଳିବ, ଲାଭ କ'ଣ? ତ ଏବେ ଆସିଗଲେ କେଉଁଠିକି? କନିକା ଛକ। ଏଇଠି ୱେଟ୍ କରିବା, ଆଉ ଟିକେ ଆଗରେ ଦେଖିବା। ଏଇଠି ୱେଟ୍ କରିବା। ଦେଖନ୍ତୁ, ପୁଣି ଆସିଲା ଗୋଟେ ବାରବାଟୀ ଫୋର୍ଟରୁ, ମାନେ ବାରବାଟୀ ଷ୍ଟାଡ଼ିୟମ୍ ପାଖରୁ ମହତାବ ନଗର, ମାନେ ସେଇ 2.3 କିଲୋମିଟର। ମାନେ ପୁଣି ଏଇଠିକି ଆସିବାର ଅଛି, ଦେଉଳ ସାହି। ମୁଁ ଏବେ ଯେଉଁଠି ଅଛି ଏବେ ବାରବାଟୀ ଷ୍ଟାଡ଼ିୟମ୍ ଯିବି ତାକୁ ଆଣିବା ପାଇଁ, ମାନେ ପାଖାପାଖି ମୋତେ 4 କିଲୋମିଟର ମୋତେ ଯିବା ଆସିବା ହେଇଯିବ। ଲାଭ କ'ଣ? କିନ୍ତୁ ପେମେଣ୍ଟ ପାଇବି କେତେ? 27 ଟଙ୍କା, 30 ଟଙ୍କା ଭିତରେ ପାଇବି। ଆଉ ଗୋଟେ ଅର୍ଡ଼ର ଆସିଗଲା 2.3 କିଲୋମିଟର, ମାନେ ସିଟିଏ ଯିବାକୁ ପଡ଼ିବ 7 ନମ୍ବର ଏଇଠୁ। 2.3 କିଲୋମିଟର ବହୁତ ହେଇଯାଉଛି, ଏଇଟା କ୍ୟାନସେଲ୍। 2 କିଲୋମିଟର ମାନେ 1.5 କିଲୋମିଟର ଗୋଟେ ଚଳିବ, 2 କିଲୋମିଟର ଯିବ। ଛାଡ଼, ଏଇଠି ୱେଟ୍ କରିବା। ଆଉ ଏଇଠି ମୁଁ ଠିଆ ହେଲିଣି, 5 ମିନିଟ୍ ପାଖାପାଖି ଠିଆ ହେଲିଣି। ମାନେ ବହୁତ ମାନେ ଦୂର ଦୂର ସବୁ ଅର୍ଡ଼ର ଆସୁଛି, ତ ମୁଁ ଭାବୁଛି ଆଗକୁ ପଳେଇବି, କାହିଁକିନା ଏପଟେ ସିଡିଏ ଲାଇନ୍ ଅର୍ଡ଼ରଟା ବି ଏଇଠି ଆସୁଛି, ଆଉ ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ, ମାନେ ଚଣ୍ଡୀ ମନ୍ଦିର ପାଖାପାଖି ସେଇ ଅର୍ଡ଼ର ବି ଏଇଠିକି ଆସୁଛି। ଓଭରଅଲ୍ ଦେଖିବାକୁ ଗଲେ ମାନେ ଦୂର ପିକଅପ୍ ସବୁ ଆସୁଛି, ଲଙ୍ଗ୍ ପିକଅପ୍ ସବୁ ଆସୁଛି। ତ ବେଟର୍ ହେବ ଏଇଠୁ ଗଲେ ଆଟଲିଷ୍ଟ ପାଖାପାଖି ଅର୍ଡ଼ର କିଛି ମିଳିଯିବ ମୋତେ। ଆକ୍ଚୁଆଲି ସେ ସିଡିଏ ଯେଉଁ ଅର୍ଡ଼ର ଥିଲା, ସେଇଟା ମୁଁ ପଳେଇଥାନ୍ତି, ମାନେ ସିଡିଏ ଗଲା ପରେ ସିଡିଏରୁ ମୋତେ ଲଙ୍ଗ୍ ପିକଅପ୍, ଲଙ୍ଗ୍ ଅର୍ଡ଼ର ସବୁ ମିଳିଯିବ। ୱାଲେଟ୍ ବାଲାନ୍ସ 23 ଟଙ୍କା, ରିଚାର୍ଜ କରିଦେବା ଏଇଟା।
One hour later.
अच्छा, शॉर्टकट मिल जाएगा।
उस तरफ भी एक रास्ता था, वो 300 मीटर में पहुंच जाता है, लेकिन वो पूरा पतला रास्ता पूरा वो। हाँ, ऊपर ऊपर।
ऊपर लिफ्ट लिफ्ट।
हाँ, लिफ्ट है।
कितना फ्लोर है?
ये ऊपर ही है, इसके ऊपर ही चलो।
କୋଉଠି ଯିବା? ସିଧା ଯିବି?
हाँ।
इधर ଯିବି ତ?
तो उस तरफ जाना पड़ेगा। 30 उधर से ही।
କେମିତି ଯିବ?
हाँ।
ନେଟୱାର୍କ କେନ୍ତା
ଓକେ। ଆଜ୍ଞା, ଆପଣ କ୍ୟାନସଲ୍ କରିଦେବେ ଏଇଟା, କାହିଁକିନା କ୍ୟାନସଲ୍ ନ କଲା ପର୍ଯ୍ୟନ୍ତ ମୋତେ ବି ରାଇଡ଼୍ ଆସିବନି ତ। ଆଜ୍ଞା, thank. ତ ଭାଇ, ସେ ମୁଁ ତାଙ୍କ ଲୋକେସନ୍ରେ ପହଞ୍ଚିଗଲିଣି, ସେ କହୁଛନ୍ତି ମୁଁ କ୍ୟାନସଲ୍ କରିବି। ହଉ, କ୍ୟାନସଲ୍ କରିଦିଅନ୍ତୁ, ଆଉ କ'ଣ କରିବା। ମୁଁ ଏବେ ଅଛି ନନ୍ଦୀ ସାହିରେ। ଅର୍ଡ଼ର କ୍ୟାନସଲ୍ ହେଇଗଲା। ମୋତେ ଏଥିରେ କିଛି ମାନେ ଇଏ ମିଳିଲାନି, କିଛି ଆମାଉଣ୍ଟ ମିଳିଲାନି ମୋତେ, କ୍ୟାନସଲେସନ୍ ଚାର୍ଜ ବି ମିଳିଲାନି ମୋତେ। ଚલો, ଆଜି ନନ୍ଦୀ ସାହି। ଚାଲନ୍ତୁ, ଘର ପାଖକୁ ଯାଉଛି। କ୍ୟାନସଲ୍ ହେଇଗଲା ସାଙ୍ଗେ ସାଙ୍ଗେ। 500 ମିଟର ମାନେ ଥିଲା ପିକଅପ୍ଟା, ମାନେ ପୁରା ଆମର ସେ ବକ୍ସି ବଜାର ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଯାଇଥାନ୍ତା, କ୍ୟାନସଲ୍ ହେଇଗଲା। ଆଉ ଏବେ ଦେଖନ୍ତୁ, ମାନେ କେତେ ରୋଡ଼ ଜାମ୍ ଦେଖୁଛନ୍ତି ନା, ରୋଡ଼ କେତେ ଜାମ୍ ହେଉଛି। ଏ ଭାଇ, ଏ 2.8 କିଲୋମିଟର, 2 ଟଙ୍କା ଏକ୍ସଟ୍ରା ମିଳିବ, 22 ଟଙ୍କା ମାନେ 24 ଟଙ୍କା ମିଳିବ। ମୁଁ ଯିବି ତାଙ୍କୁ ଆଣିବା ପାଇଁ 3 କିଲୋମିଟର, ଆଉ ଛାଡ଼ିବି ତାଙ୍କୁ 2.3 କିଲୋମିଟର, ମାନେ 6 କିଲୋମିଟର ମୋର ଟୋଟାଲ୍ ଏପଟ ସେପଟ ହେବ ଆପ୍ରୋକ୍ସିମେଟ୍। 6 କିଲୋମିଟର ମୁଁ ପାଇବି 24 ଟଙ୍କା। କିଛି ଦରକାର ଏମିତି ଅର୍ଡ଼ର ଆସିଲେ କେବେ ବି ରିସିଭ୍ କରିବେନି, କାହିଁକିନା ଏଇଟା ଆପଣଙ୍କର ମାନେ ପୁରା ହେଭି ଲସ୍ ଏଇଟା। 6 କିଲୋମିଟର 24 ଟଙ୍କା, ମାନେ କିଲୋମିଟରକୁ 4 ଟଙ୍କା ଲେଖା ପଡ଼ିଲା। 4 ଟଙ୍କାରେ ଆପଣ ଯିବେ, ମାନେ ରାଇଡ୍ ନେବେ ଆପଣ। ଭିଡ଼ ଦେଖୁଛନ୍ତି ନା, ଏଇ ଭିଡ଼ରେ ଆଉ ରାଇଡ୍ ନେବାକୁ ଇଚ୍ଛା ହେବନି, କାହିଁକିନା ମାନେ ଭିଡ଼ ଭିତରେ ପଶିଲା ମାନେ ଅଧା ତେଲ ଖାଲି ଭିଡ଼ରେ ହିଁ ପଳେଇବ, ମାନେ ବ୍ରେକ୍ ମାରି ମାରି, କ୍ଲଚ୍ ମାରି ମାରି ଅଧା ତେଲ ପଳେଇବ। ଆଉ ରାଇଡ୍ ନେଲା ପରେ ଆଉ ଲାଭଟା କ'ଣ ରହିବ? ତଥାପି କରିଥାନ୍ତି, ଆଉ ପେସେନ୍ସ ନାହିଁ ମୋର। ଆଜି ଦିନ ସାରା ଗାଡ଼ି ଚଲାଇଛି, ଆଜି ଦିନ ସାରା। ତ ଏବେ ହେଇଗଲି ବକ୍ସି ବଜାର, ବକ୍ସି ବଜାର ହେଇଗଲି। ଚାଲନ୍ତୁ, କେଉଁ ଗୋଟେ ଫାଙ୍କା ଜାଗା ଯାଇକରି ଆପଣଙ୍କୁ ଡିଟେଲ୍ କହିବି। ପଳେଇ ଆସିଲି ଆଉ ଫ୍ରେଶ୍ ହେଇକିରି ଟିକେ ବସ୍ ଫ୍ରେଶ୍ ହେଇକି ବସିଛି ଏବେ। ଆଉ ଆଜିର ରାଇଡ଼୍ କଥା କହିବାକୁ ଗଲେ, ଆକ୍ଚୁଆଲି ଆହୁରି କରିଥାନ୍ତି, ଆଜି ଆହୁରି କରିଥାନ୍ତି ରାଇଡ଼୍। ଦିନ 11ଟାରୁ ବାଇକ୍ ଚଲାଉଛି। ଯାଇଥିଲି ଭୁବନେଶ୍ୱର, ଭୁବନେଶ୍ୱରରେ ଟିକେ କାମ ଥିଲା, ପୁଣି ସେଇଠୁ ଅଲଗା ଜାଗାକୁ ଗଲି ଗୋଟେ। ତ ସେ ସବୁ କାମ ସାରିକି ଦିନ 11ଟାରୁ ପୁରା କାମ ସରିଲା ସେଇଠି 2:30, 2:30 ଏମିତି ହେଲା। ତ 2:30ରେ ମୁଁ ରିଟର୍ଣ୍ଣ କଲି।
ନଖରା ପାଖରୁ ଷ୍ଟାର୍ଟ କଲି, ଯେଉଁଟାକି ଆପଣ ଦେଖିଥିବେ ଭିଡ଼ିଓ ମୁଁ କେଉଁଠି ଷ୍ଟାର୍ଟ କରିଛି ଭିଡ଼ିଓ। ତ 3ଟାରୁ 6:30 ପର୍ଯ୍ୟନ୍ତ ମୁଁ କରିଛି, ତାମାନେ 3 ଘଣ୍ଟା, 3 ଘଣ୍ଟା ମୁଁ କରିଛି। ତ 3 ଘଣ୍ଟା ଭିତରେ ଚାଟା ଗରମ ଅଛି, ଆହୁରି ଚା ଟିକେ ପିଉଛି। ଚାଲ, 3 ଘଣ୍ଟାରେ ମୁଁ କେତେ କ'ଣ ଇନକମ୍ କଲି, କେତେଟା ଅର୍ଡ଼ର ନେଇଛି ମୁଁ, ଆଉ କେତେଟା ଅର୍ଡ଼ର ମୁଁ ମିସ୍ କରିଛି, କେତେଟା କ୍ୟାନସଲ୍ କରିଛି, ତ ସବୁ ଜିନିଷ ଏଇ ଭିଡ଼ିଓରେ ପାଇବେ। ଚାଲନ୍ତୁ, ଆଗେ ମୁଁ ଦେଖାଉଛି ମୋବାଇଲ ସ୍କ୍ରିନ୍ରେ, ମୋବାଇଲ ଦେଖାଉ ସେଥିରେ ମୁଁ ଆକ୍ଚୁଆଲି ଆହୁରି ମାନେ ଯଦି ମୁଁ ସବୁ ଅର୍ଡ଼ର ଯଦି ନେଇଥାନ୍ତି, ତାହେଲେ କିଛି ନହେଲେ ମିନିମମ୍ 500 ଟଙ୍କାରେ କରିଥାନ୍ତି ଆଜି। ମାନେ ବହୁତ ଗୁଡ଼ିଏ ଅର୍ଡ଼ର କ୍ୟାନସଲ୍ କରିଛି, ୱେଟ୍ କରିଛି, ମାନେ ଏମିତି ମାନେ ୱେଟିଂରେ ଦେଖିଲି ଅର୍ଡ଼ର ଲଙ୍ଗ୍ ପିକଅପ୍ ଅଛି, ମୁଁ ଆଉ ନେଲିନି। ତ ଚାଲ ଦେଖ ଏବେ ଅର୍ନିଂ ଟୋଟାଲ୍ ମୁଁ ଆଜି ମୋର ଇନକମ୍ ହେଇଛି 240 ଟଙ୍କା ହେଲା। ଏଇଟା ହେଉଛି 240 ଟଙ୍କା ମୋର ଇନକମ୍ ଆଜି। କେତେଟା ଅର୍ଡ଼ର ନେଇଛି ଦେଖନ୍ତୁ। ଟୋଟାଲ୍ ଅର୍ଡ଼ର ନେଇଛି ନଅଟା। ନଅଟା ଅର୍ଡ଼ରରେ ମୋର 240 ଟଙ୍କା ଆଜି ହେଇଛି। ମିସ୍ କରିଛି କେତେଟା? 18ଟା ଅର୍ଡ଼ର ମିସ୍ କରିଛି। ଦେଖନ୍ତୁ, 18ଟା ଅର୍ଡ଼ର ମୁଁ ମିସ୍ କରିଛି ଆଜି ହେଲା। ଯେମିତି ଏଇଟା ଗୋଟେ ଅର୍ଡ଼ର, ଏଇଠି ଦେଖିବେ, ମାନେ ସବୁ ଲଙ୍ଗ୍ ପିକଅପ୍। ମାନେ ଲଙ୍ଗ୍ ପିକଅପ୍ ମାନେ କ'ଣ? ମୁଁ ମାନେ ଯେଉଁଟା 2 କିଲୋମିଟର ଅଧିକ ଯେଉଁଟା ପିକଅପ୍ ଆସୁଛି, ମୁଁ ନିଏନି ହେଲା। 2 କିଲୋମିଟର ଅଧିକ ଆସୁଥିବ ପୁଣି ସେ ହଁ ନେବି କେଉଁଟା? 2 କିଲୋମିଟର ଅଧିକ ଆସୁଥିବ, କିନ୍ତୁ ଯଦି ତା'ର ପିକଅପ୍ ଲୋକେସନ୍ 5 ଯେଉଁ 7-8 କିଲୋମିଟର ଏଇଭଳିଆ ଥିବ, ତାହେଲେ ମୁଁ ରିସିଭ୍ କରିନେବି। ଆଉ 2 କିଲୋମିଟର ମୁଁ ଯିବି ପିକଅପ୍ କରିବା ପାଇଁ, ପୁଣି ତାଙ୍କୁ 2 କିଲୋମିଟର ଡ୍ରପ୍ କରିବି। 2 କିଲୋମିଟର ମୋତେ ମିଳିବ କେବଳ 22 ଟଙ୍କା, 24 ଟଙ୍କା, 25 ଟଙ୍କା ଏମିତି ମିଳିବ। ତ ମୋର କିଛି ଲାଭ ନାହିଁ ନା, ସେଥିପାଇଁ ମୁଁ କିଛି ସେଇଟାକୁ ଇଏ କରେନି। 18ଟା ଅର୍ଡ଼ର ଆଜି ମୁଁ ମିସ୍ କରିଛି, କ୍ୟାନସଲ୍ କରିଛି, ମାନେ ଉଠେଇଲିନି, ରିସିଭ୍ କଲିନି ଆଜି। ତ ଏଇଭଳିଆ ଥିଲା ଆଜିକାର। ଆଉ ଟୋଟାଲ୍ ଇନକମ୍ ଦେଖିଲେ କେତେ କହିଲି ମୁଁ? 240 ଟଙ୍କା। 240 ଟଙ୍କା, ଟିପ୍ସ ଏଗୁଡ଼ା ସବୁ ମିଶିକି 260-70 ହେବ। ଆଉ ଗୋଟେ ମଝିରେ ମୁଁ ଯେଉଁ ନେଇଥିଲି, ତାଙ୍କୁ ଯେଉଁ ଛାଡ଼ିଥିଲି ଅଫଲାଇନ୍, 30 ଟଙ୍କା 40 ଟଙ୍କା ଏକ୍ସଟ୍ରା ଦେଇଥିଲେ ସେ। ଏମିତି ହେଇକିରି ମୋର ଆଜି 300 350 ପାଖାପାଖି ହେଇଛି। ସରି, 300, 300 ହିଁ ହେବ। 300 ଟଙ୍କା ଆଜି ମୁଁ କରିଛି। ଆଉ ଦେଖିଲେ ତ ଏଇଟା କେତେ ମୁଁ ଅର୍ଡ଼ର କ୍ୟାନସଲ୍ କରିଛି। ତ ଏଇଭଳିଆ ଥିଲା ଆଜିକାର ଭିଡ଼ିଓ। ପୁଣି କାଲି ଆସିବ ଆଉଥରେ କାଲି ସକାଳୁ। କାଲି ଭାବୁଛି ମୁଁ ଟ୍ରାଏ କରୁଛି କାଲି ସକାଳୁ ଯିବି, କାହିଁକିନା ଖରା ଭାଇ ବିଶ୍ୱାସ କରିବେନି କି ଖରା, ଖରାରେ ଯିବାଟା। ଆଜି ମୁଁ ଭୁବନେଶ୍ୱର ଯାଇଛି, ଯେଉଁ ଭୁବନେଶ୍ୱରରେ ମାନେ ଯେଉଁ ବୁଲାବୁଲି ହେଇଛି, ଭୟଙ୍କର ଖରା। ମାନେ ମୁଁ 3 ବୋତଲ ପାଣି ପିଇଥିବି ଆଜି, ମୁଁ 3 ବୋତଲ। ତ ଚାଲ, ଭିଡ଼ିଓକୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। କିଛି ଯଦି ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରିବେ, ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ତାହେଲେ ଆଉ ଟିକେ କହିବେ। ଯାହା ବି କିଛି ଅଛି କମେଣ୍ଟରେ ଜଣାଇବେ, କମେଣ୍ଟରେ ମୁଁ ରିପ୍ଲାଏ ଦେଉଛି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।